ଶ୍ରେଣୀର ଗଣିତ ବହିର କୋଣ ଓ ଏହାର ମାପର ତୃତୀୟ ଭାଗ ହେଲା। ଆମେ ଦ୍ୱିତୀୟ ଭାଗରେ ପଢ଼ିଥିଲେ କୋଣର କେମିତି ଗୋଟେ ଆନୁମାନିକ ଭାବରେ କେମିତି ମାପିକିରି ଆମେ ସ୍ଥୂଳ କୋଣ, ସମକୋଣ ଆଉ ସୂକ୍ଷ୍ମ କୋଣ ଜାଣିବା, ନାଇଁ କି? ଏଥିରେ ଆଜି ଆମେ ଦେଖିବା ଗୋଟେ ନିର୍ଦ୍ଦିଷ୍ଟ ମାପ ଦେଖିବା, ହେଲା। ଏଇ ନିର୍ଦ୍ଦିଷ୍ଟ ମାପ ଦେଖ, ଆମେ ପୂର୍ବ କ୍ଲାସରେ ଦେଖିଥିଲେ ଯେ ଏଇଟା ଗୋଟେ କୋଣ ମାପକ ଯନ୍ତ୍ର ତିଆରି କରିଥିଲେ, ନାଇଁ କି? ଏଇ ବୃତ୍ତାକାର ସେପ୍ରୁ ଆମେ କୋଣ ମାପକ ଯନ୍ତ୍ର ତିଆରି କରିଥିଲେ। ଏଇଟା 90 ଡିଗ୍ରୀ, 45 ଡିଗ୍ରୀ, ତାପରେ ଏଇଟା ହେଲା 135 ଡିଗ୍ରୀ, ଆଉ ଏଇଟା ହେଲା 180 ଡିଗ୍ରୀ। ଏବଂ ସେଇ ସେପ୍କୁ ନେଇକି ଆମେ ଏଥିରେ ତିଆରି କରିଥିଲେ, ଯେଉଁଥିରେ କି ଆମେ ସ୍ଥୂଳ କୋଣ, ସମକୋଣ, ସୂକ୍ଷ୍ମ କୋଣ ଜାଣିଥିଲେ। ଆଉ କିନ୍ତୁ ଆ ଭିତରେ ଆମେ କେବଳ ଆନୁମାନିକ ଜାଣିପାରିବା କୋଣଟା ଯେ କେତେରୁ କମ୍, କେତେରୁ ଅଧିକ। କିନ୍ତୁ ପୁରା ନିର୍ଦ୍ଦିଷ୍ଟ ମାପ ଜାଣିବା ପାଇଁ ଆମର ଗୋଟେ ପ୍ରୋଟ୍ରାକ୍ଟର ଅଛି ଯନ୍ତ୍ର, ହେଲା। କୋଣ ମାପିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଯନ୍ତ୍ର ଅଛି, ତାର ନାଁ ହେଲା ପ୍ରୋଟ୍ରାକ୍ଟର। ତମର କମ୍ପାସ ବକ୍ସରେ ମଧ୍ୟ ଦେଖିବ ଏଇଭଳି ଗୋଟିଏ ଯନ୍ତ୍ର ଅଛି, ଆକୁ ଆମେ କହିବା ପ୍ରୋଟ୍ରାକ୍ଟର, ହେଲା। ତାହେଲେ ଆମେ ବର୍ତ୍ତମାନ ଆଗ ଦେଖିବା, ଏଇ ପ୍ରୋଟ୍ରାକ୍ଟର ବିଷୟରେ ଜାଣିବା। ଦେଖ, ଏଇ ପ୍ରୋଟ୍ରାକ୍ଟରରେ ଏଇଟା ହେଲା ତାର କେନ୍ଦ୍ର ବିନ୍ଦୁ। ଦେଖ, ଏଇଠି ଗୋଟେ ବିନ୍ଦୁ ଅଛି, ତମର ବି କମ୍ପାସ ବକ୍ସ ଦେଖିବ ଏଇଠି ଗୋଟେ ବିନ୍ଦୁ ଅଛି, ହେଲା। ତାହେଲେ ଏଇଟାକୁ କହିବା ଆମେ କେନ୍ଦ୍ର ବିନ୍ଦୁ। ଏଠି ଯେଉଁ ଗୋଟେ ସିଧା ଗାର ପଡ଼ିଛି, ଏଥିରେ ପଡ଼ିନି, ତମ କମ୍ପାସ ବକ୍ସରେ ପଡ଼ିଛି, ଏଠି ଖାଲି ଅଳ୍ପ ଅଳ୍ପ ଦେଖେଇ ଦେଇଛି। ଏଇ ଯେଉଁ ଗାରଟା, ଏଇ ଯେଉଁ ସିଧା ଗାରଟା, ଏଇଟାକୁ ଆମେ କହିବା ଆଧାର ରେଖା, ହେଲା, ଆଧାର ରେଖା। ତାପରେ ଦେଖିବା ଏଇଠି ଆମର କିଛି ସୂଚକ ଅଛି, ହେଲା। ଏଗୁଡ଼ାକ ହେଲା ଡିଗ୍ରୀ ମାପ। ମୁଁ ପୂର୍ବ କ୍ଲାସରେ କହିଥିଲି ଯେ କୋଣର ମାପିବାର ଏକକକୁ ଆମେ ଡିଗ୍ରୀରେ ପ୍ରକାଶ କରୁ। ତାହେଲେ ଏଇ ଯେଉଁ ଏଗୁଡ଼ାକ ହେଲା ଡିଗ୍ରୀ ମାପ ହେଇଛି। ଆଚ୍ଛା, ଏଇ ସୂଚକ ଦୁଇ ପ୍ରକାରର ଅଛି। ଦେଖ, ଏପଟେ ଦେଖ ଗୋଟେ ଅଛି, ଦେଖ ଏଠି ଶୂନରୁ ବଢ଼ିଛି, 0, 10, 20, 30, ଏମିତି ବଢ଼ି ବଢ଼ିକିରି ଆସିଛି 180 ପର୍ଯ୍ୟନ୍ତ। ପୁଣି ଏପଟୁ ମଧ୍ୟ ଗୋଟେ ଶୂନ ଦେଖ, ସେଇ ଏକା ମାପ, କିନ୍ତୁ ଶୂନରୁ ଏପଟୁ। ଯଦି କୋଣଟା ଏପଟିଆ ଥାଏ, ଆମେ ଯଦି ଏପଟୁ ମାପିବା, ତାହେଲେ ଏଇ ଶୂନ ଅନୁଯାୟୀ ମାପିବା, ଏ ତଳ ଘର ଅନୁଯାୟୀ। ଆଉ ଯଦି ଏପଟୁ କୋଣଟା ମାପିବା, ତାହେଲେ ଆମେ ଏଇ ଶୂନ ଅନୁଯାୟୀ ମାପିବା, ହେଲା। ଯେଉଁ ପଟୁ କୋଣଟା ମାପିବା, ସେଇଥିପାଇଁ ଦୁଇ ପ୍ରକାରିଆ, ଗୋଟେ ବାମରୁ ଡାହାଣକୁ ଯାଇଛି ଆଉ ଗୋଟେ ଡାହାଣରୁ ବାମକୁ ଆସିଛି କୋଣ, ହେଲା। ଏଠି 180 ଡିଗ୍ରୀ ପର୍ଯ୍ୟନ୍ତ ଆମର କୋଣର ମାପ କରିବା ପାଇଁ ଅଛି। ବର୍ତ୍ତମାନ ଆମେ ଏଇ ଯନ୍ତ୍ର, ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଗୋଟେ କୋଣକୁ ଗୋଟେ ନିର୍ଦ୍ଦିଷ୍ଟ ପରିମାଣ କେମିତି ମାପିବା ଆଜି ଆମେ ଦେଖିବା, ହେଲା। ତାହେଲେ ଦେଖିବା କେମିତି କୋଣ ମପାଯାଏ। ଏଠି ଦେଖ, ଏଇଟା ହେଲା ଗଲା ଛ ଚ ଜ କୋଣ, ହେଲା। ଆକୁ ଆମେ ମାପିବା। ମାପିଲା ବେଳେ ଦେଖ, ଏଇ ଯେଉଁ ଆଧାର ରେଖା ଆଉ ଯେଉଁ ତମର ଯେଉଁ ତଳ ଯେଉଁ ଗୋଟେ ରଶ୍ମି, ଆମେ ଠିକ୍ ତାରି ଉପରେ ରଖିବା। ଆଉ ଏଇ ଯେଉଁ କେନ୍ଦ୍ରବିନ୍ଦୁ, ତମର ଯେଉଁ କୋଣର କେନ୍ଦ୍ରବିନ୍ଦୁ ତାରି ଉପରେ ରଖିବା, ହେଲା। ତାପରେ ଦେଖିବା କେତେ ହେଉଛି। ତାପରେ ଦେଖିବା ତମର, ହେଲା। ଦେଖ, ଏଇ ରଶ୍ମିଟା କେଉଁଠି ରହିଛି। ଦେଖ, ଯେହେତୁ ଆମର ଏଇ ଶୂନ, ଆମେ ଯେହେତୁ କୋଣଟା ଏପଟୁ ମାପୁଛେ, ତେଣୁ ଏଇ ଶୂନ ଆଡ଼ୁ ଦେଖିବା। ଏ ଶୂନ, ଏ 180କୁ ଦେଖିବାନି, ଶୂନ ଆଡ଼ୁ ଯିବା। ତାହେଲେ 0, 10, 20, 30। ତାହେଲେ ଏଇ କୋଣର ପରିମାଣ କେତେ ନା 30 ଡିଗ୍ରୀ, ହେଲା। ଦେଖ, ଆଉଥରେ ଦେଖ, ଏଠି କେନ୍ଦ୍ରବିନ୍ଦୁରେ ରହିଲା ବିନ୍ଦୁ, ଏଇ ଆଧାର ରେଖା ଉପରେ ରହିଲା ଗୋଟେ ବାହୁ, ଆଉ ଆର ବାହୁଟା ଦେଖିବ କେଉଁ ସୂଚିତ ରେଖା ଉପରେ ରହୁଛି, ହେଲା। ତାହେଲେ ଏଇଟା ହେଲା 30 ଡିଗ୍ରୀ, ହେଲା। ତାହେଲେ ଆକୁ ଆମେ ଲେଖିବା ଏଇଟା 30 ଡିଗ୍ରୀ। ଏଇ କୋଣର ପରିମାଣ ହେଲା 30 ଡିଗ୍ରୀ, ହେଲା। ସେମିତି ଦେଖିବା କ ଖ ଗ। ସେମିତି ଦେଖିବା କ ଉପରେ ଆମେ ରଖିବା ବିନ୍ଦୁ, କେନ୍ଦ୍ରବିନ୍ଦୁ ରଖିଲେ ଏଇ କ ବିନ୍ଦୁ ଉପରେ ଏଇ କେନ୍ଦ୍ରବିନ୍ଦୁ ରହିବ, ହେଲା। ଠିକ୍ ସେମିତି ଖ ଏଇ ଆଧାର ରେଖା ଉପରେ ରହିବ ଗୋଟେ ବାହୁ, ଗୋଟେ ରଶ୍ମି ଉପରେ ରହିଲା ଆଧାର ରେଖା। ଆଉ ତାପରେ ଏଇଟା ଦେଖ କେଉଁଠି ରହିଲା। ଆମେ ସେଇ କୋଣଟା ଏଇପଟକୁ ମୁହଁ କରିଛି, ତେଣୁ ଆମେ ଏଇପଟୁ ଦେଖିବା। ତେଣୁ 0, 10, 20, 30, 40, 50, 60, ଏଇଟା 60। ଦେଖ ଏଇ ସୂଚିତ ରେଖା, ତାହେଲେ ଏଇ କୋଣର ପରିମାଣ ହେଲା 60 ଡିଗ୍ରୀ, ହେଲା। ଏମିତି ଡିଗ୍ରୀଟାକୁ ଏଇଭଳି ଛୋଟିଆ ଶୂନଟେ ଉପରକୁ ଲେଖା ହୁଏ, ଆକୁ କହନ୍ତି ଡିଗ୍ରୀ ଏକକ, ହେଲା। ଠିକ୍ ସେମିତି ଦେଖ, ଏଇଟା ହେଲା କେଉଁ କୋଣ ନା ଟ ଠ ଡ କୋଣ, ହେଲା। ତାହେଲେ ଟ ଠ ଡ କୋଣ ହେଲେ ସେମିତି ରଖିବା। ଦେଖ, ଠ ବିନ୍ଦୁ ଉପରେ ଆମେ କେନ୍ଦ୍ରବିନ୍ଦୁ ରଖିବା ଆଉ ଆଧାର ରେଖା ଉପରେ ରଖିବା ଗୋଟେ ବାହୁ। ଆରଟା ଦେଖିବା କେତେ। ଆଚ୍ଛା, ଏଠି ଦେଖ ଟିକେ ମଝି ମଝିଆ ହେଇକି ରହୁଛି, ନାଇଁ କି? ଦେଖ ପ୍ରାୟ ହେଲା। ଦେଖ ଏଠି ତାହେଲେ କେତେ ହେଉଛି ନା 70 ଆଉ 80 ଭିତରେ ରହୁଛି। ତାହେଲେ କେଉଁଠି ରହୁଛି ନା 71, 72, 73, 74, 75, ହେଲା। ତାହେଲେ ଏଇ ଯେଉଁ ଛୋଟ ଛୋଟ 10ଟା ଗାର ଅଛି, ଆମେ ଏକ ଏକ କରି ଗଣିବା। ତାହେଲେ ଏଇଟା ହେଲା 75 ଡିଗ୍ରୀ।
ଏ କୋଣର ପରିମାଣ ହେଲା 75 ଡିଗ୍ରୀ। ତାର ବର୍ତ୍ତମାନ ହେଲା ପ ଫ ବ, ହେଲା। ପ ଫ ବକୁ ମାପିବା। ସେମିତି ଦେଖ, ଏଇଟା ଫ ଯେହେତୁ କେନ୍ଦ୍ରବିନ୍ଦୁ, ଫ ଉପରେ ରଖିବା ଆଧାର ବାହୁ, ଆଧାର ଏ କେନ୍ଦ୍ରବିନ୍ଦୁ। ବର୍ତ୍ତମାନ ଆଧାର ରେଖା ଉପରେ ରଖିବା ଗୋଟେ ବାହୁ, ହେଲା। ଦେଖ, ଏଇଟା ହେଲା 90 ଡିଗ୍ରୀ ହେଲା। ଦେଖ, 90 ଡିଗ୍ରୀ ଉପରେ ଆରଟା ରହିଲା, ତେଣୁ ଏଇଟା ହେଲା 90 ଡିଗ୍ରୀ। ଠିକ୍ ସେମିତି ଏଇଟା ଗୋଟେ ସ୍ଥୂଳ କୋଣ, ଏଇଟା 90 ଡିଗ୍ରୀରୁ ଅଧିକ ରହିବ। ତଥାପି ଦେଖିବା କେତେ, କାହିଁକିନା ଆମେ ନିର୍ଦ୍ଦିଷ୍ଟ ମାପ ଦେଖିପାରିବା, ହେଲା। ଠିକ୍ ସେମିତି ଦେଖ। ଆଚ୍ଛା, ଏଟାକୁ ଆଉ ଟିକେ ବଢ଼େଇ ଦେବା, କାରଣ ଦେଖାଯାଉନି, ତେଣୁ ବଢ଼େଇ ଦେଲେ ଦେଖାଯିବ, ହେଲା। ଦେଖ, ବର୍ତ୍ତମାନ କେଉଁଠି ଅଛି ଦେଖ, ଏଇଟା 120। ଆମେ ଏଇପଟ ଆଡ଼ୁ କୋଣ ଯେହେତୁ ଏପଟ ଆଡ଼ୁ, ତେଣୁ ଆମେ ଏଇପଟୁ ଦେଖିବା। ଏପଟ ହେଲା 120 ଡିଗ୍ରୀ, ହେଲା। ତେଣୁ ଏଇଟା ହେଲା 120 ଡିଗ୍ରୀ। ଠିକ୍ ସେମିତି ଏଇଟା ଗୋଟେ ଦେଖିବା। ଦେଖ, କେନ୍ଦ୍ରବିନ୍ଦୁ ଉପରେ ରହିଲା ଆଉ ଆଧାର ରେଖା ଉପରେ ଗୋଟେ ରହିଲା। ଏଇଟା ଦେଖ, ଏଇଠି ରହୁଛି, ହେଲା। ଏଠି ତାହେଲେ ଏଇପଟ ଆଡ଼ୁ, ସେଇ ଏଇପଟ ଆଡ଼ୁ ଅଛି, ତେଣୁ 140 ଏଠି ହେଲା। 140 ପରେ ଏଇଠି ରହୁଛି, ତେଣୁ 141, 142, ପ୍ରାୟ 142 ହେଲା। ତାହେଲେ ସେଟା ହେଲା 142 ଡିଗ୍ରୀ। ବର୍ତ୍ତମାନ ଆମକୁ କୋଣଟା କେମିତି ଲେଖା ହେବ ଦେଖିବା, ହେଲା। ତାହେଲେ ଏଠି ଜ, ଚ ଆଉ ଛ କୋଣର ପରିମାଣ। ଏ ପରିମାଣ ପାଇଁ ଗୋଟେ ଏମ୍ ଲେଖାଯାଏ, କିନ୍ତୁ ଆମେ ବଡ଼ କ୍ଲାସ୍ ଦେଖିବା। ଏଇନେ ଆମେ ପରିମାଣ ବୋଲି ଲେଖୁଥିବା 30 ଡିଗ୍ରୀ। ତାପରେ ଏଠି ଖ, କ, ଗ କୋଣର ପରିମାଣ 60 ଡିଗ୍ରୀ। ଏଠି ସେମିତି ତାହେଲେ ଟ, ଠ, ଡ କୋଣର ପରିମାଣ 75 ଡିଗ୍ରୀ। ତାହେଲେ ଏଠି ସେମିତି ନାଁ କରିବା ପ, ଫ ଆଉ ବ କୋଣର ପରିମାଣ 90 ଡିଗ୍ରୀ ହେଲା। ବର୍ତ୍ତମାନ ତ, ଥ, ଦ, ତ, ଥ, ଦ କୋଣର ପରିମାଣ 120 ଡିଗ୍ରୀ। ଆଉ ଏଠି ହେଲା ମ, ପ ଆଉ ର କୋଣର ପରିମାଣ ହେଲା 142 ଡିଗ୍ରୀ। ତାହେଲେ କେମିତି କୋଣ ଗୋଟେ ମପାଯାଏ, ତୁମେମାନେ ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଦେଖିଲ। ଏଇଟା ହେଲା କୋଣ କେମିତି ମପାଯାଏ ତମେ ଦେଖିଲ। ବର୍ତ୍ତମାନ ଆମେ ଦେଖିବା ଗୋଟେ କୋଣ କିପରି ଅଙ୍କନ କରିବା, ହେଲା। ନେକ୍ସଟ ଆମେ ଦେଖିବା, ଭଲକି ଦେଖିଦିଅ କେମିତି ମପାଗଲା ଦେଖିଲ। ବର୍ତ୍ତମାନ ଆମେ ଦେଖିବା ଗୋଟେ କୋଣ ନିର୍ଦ୍ଦିଷ୍ଟ ପରିମାଣ କେମିତି ଅଙ୍କନ କରିବା। ଏଠି ପଜ ମାରିଦେଇଥାନ୍ତୁ। ମନେକର ଆମେ କେତେଟା କୋଣ ଅଙ୍କନ କରିବା। ଗୋଟେ ହେଲା ମନେକର 30 ଡିଗ୍ରୀ, ଆଉ ଗୋଟେ ମନେକର 45 ଡିଗ୍ରୀ, ଆଉ ଗୋଟେ ହେଲା 90 ଡିଗ୍ରୀ। ଏତିକି ଆଗ ଆମେ ଗୋଟେ କୋଣ ଅଙ୍କନ କରିବା। କେମିତି ଅଙ୍କନ କରିବା? ପ୍ରଥମେ କ'ଣ କରିବା ନା ସ୍କେଲରେ ଆମେ ଗୋଟେ ସିଧା ରଶ୍ମି ଟାଣିବା, ହେଲା। ଆ ଉପରେ ଗୋଟେ ବିନ୍ଦୁ ଦେବା। ମନେକର ଏଇ ବିନ୍ଦୁର ନାଁ ହେଲା କ, ଏପଟେ ହେଲା ଖ ଆଡ଼କୁ ଯାଇଛି, ହେଲା। ବର୍ତ୍ତମାନ ଆମେ 30 ଡିଗ୍ରୀ ଅଙ୍କନ କରିବା। ତ 30 ଡିଗ୍ରୀ ଅଙ୍କନ କରିବା, ଦେଖ, ଏଇ କେନ୍ଦ୍ରବିନ୍ଦୁକୁ ଏ କେନ୍ଦ୍ରବିନ୍ଦୁ ଏକାଠି ରଖିବା। ଏଇ ଆଧାର ରେଖା ଉପରେ ଏଇ ଆଧାର ରେଖାଟିକୁ ରଖିବା। 30 ଡିଗ୍ରୀ ଆମେ ଯଦି ଏଇ ପଟରୁ ମାପିବା, ଦେଖ, ଏଠି ହେଲା 30 ଡିଗ୍ରୀ, ହେଲା। ଦେଖ, ଏଠି 0, 10, 20, 30, ଏଇଟା 30। ତେଣୁ ଏଠି ଗୋଟେ ବିନ୍ଦୁ ରଖିବା। ବିନ୍ଦୁ ରଖିଲା ପରେ ଆମେ ପୁଣି ସ୍କେଲରେ ଏ ବିନ୍ଦୁକୁ ଏ ବିନ୍ଦୁରେ ବଢ଼େଇ ଦେବା। ହେଲା, ଏଇଟା ଯେକୌଣସି ଗୋଟେ ବିନ୍ଦୁ ନେବା। ଏଇଟା ହେଲା ଗ, ତାହେଲେ ଏଇଟା ହେଲା 30 ଡିଗ୍ରୀ। ବର୍ତ୍ତମାନ ଆର ନାଁ କ'ଣ ହେଲା ନା ଖ, କ ଆଉ ଗ କୋଣର ପରିମାଣ ହେଲା 30 ଡିଗ୍ରୀ। ସେମିତି ଆମେ 45 ଡିଗ୍ରୀ କରିବା। ଦେଖ, 45 ଡିଗ୍ରୀ ସେମିତି ଏକା ଆଗ ଗୋଟେ କ'ଣ କରିବା? ଗୋଟେ ରେଖାଖଣ୍ଡ ଟାଣିଦେବା, ତା ଉପରେ ଗୋଟେ ବିନ୍ଦୁ ନେବା। ହେଲା, ବିନ୍ଦୁ ନେଇକରି ସେମିତି ଏ ବିନ୍ଦୁ ଉପରେ ଆମେ କେନ୍ଦ୍ର ବିନ୍ଦୁଟିକୁ ଅଙ୍କନ କରିବା। ତାପରେ ଦେଖ, ଏଇ ଯେଉଁ ରେଖା ଉପରେ ଆମେ ଏଇ ଆଧାର ରେଖାଟିକୁ ରଖିବା। ରଖିକିରି 45 ଡିଗ୍ରୀ ଦେଖ, 0, 10, 20, 30, 40, 40 ପରେ ଆମେ ଗଣିବା। ଦେଖ, ଏଇ ଯେଉଁ ଛୋଟ ଗାରଟା, ଏଇଟା ହେଲା 45। ହେଲା, ଏଇ 45 ଉପରେ ବିନ୍ଦୁ ଦେବା। ଦେଲା ପରେ ପୁଣି ସ୍କେଲରେ ହେଲା, ଏଇଟା ହେଲା 45 ଡିଗ୍ରୀ। ହେଲା, ଆମେ ଯଦି ନାଁ ଦେବା, ମନେକର ଏଇଟା ପ, ଏଇଟା ଫ, ଏଇଟା ହେଲା ବ, ତାହେଲେ ପ ଫ ବ କୋଣର ପରିମାଣ 45 ଡିଗ୍ରୀ। ହେଲା, ଠିକ୍ ସେମିତି ଦେଖିବା 90 ଡିଗ୍ରୀ। ଲିଭେଇ ଦେବା। ଗୋଟେ ବିନ୍ଦୁ ନେବା। ଏଇ ବିନ୍ଦୁ ଉପରେ ଦେଖ, 90 ଡିଗ୍ରୀଟା ବର୍ତ୍ତମାନ ଆମେ ଦୁଇ ପଟୁ ବି ଚାହିଁଲେ, ଯେହେତୁ ମୁଁ ମଝିରେ ବିନ୍ଦୁ ନେଇଛି, ଆମେ ଦୁଇ ପଟୁ ବି ଅଙ୍କନ କରିପାରିବା। ଦେଖ, ଯଦି ଏପଟୁ ଅଙ୍କନ କରିବା ତାହେଲେ ଏପଟୁ ଆସିବ 90, ଯଦି ଏପଟୁ ବି ଆସୁଛି ତାହେଲେ ମଧ୍ୟ ଆସୁଛି 90। ଯେହେତୁ ଆମେ ମଝିରେ ନେଇଛେ, ଆମେ ଯଦି ଗୋଟେ ସାଇଡ଼ରୁ ନେଇଥାନ୍ତେ, ଆମେ ଗୋଟେ ପଟିଆ ଅଙ୍କନ କରିପାରିଥାନ୍ତେ। ଯେହେତୁ ଏଇଟା ମଝିରେ ବିନ୍ଦୁ ରଖିଛି, ଆମେ ଏପଟୁ ଅଙ୍କନ କଲେ ବି 90, ଏପଟୁ ଅଙ୍କନ କଲେ ବି ହେଉଛି 90। ହେଲା, ବର୍ତ୍ତମାନ ତାହେଲେ ତାକୁ ଯୋଡ଼ିଦେବା। ଏ ବିନ୍ଦୁକୁ ଏ ବିନ୍ଦୁ ସହିତ ସ୍କେଲ୍ ରଖିବା ଆଉ ତାକୁ ସିଧା ଭାବରେ ଟାଣିଦେବା। ହେଲା, ତାହେଲେ ଏ କୋଣଟାର ପରିମାଣ 90 ଡିଗ୍ରୀ। ଯେହେତୁ ଏପଟ ବି ଥିଲା, ଏ କୋଣଟାର ପରିମାଣ ମଧ୍ୟ 90 ଡିଗ୍ରୀ। ଆମେ ତାକୁ ନାଁ ଦେବା, ମନେକର ଚ, ଛ, ଜ ଆଉ ଝ। ହେଲା, ତାହେଲେ ଏଠି ଚ, ଛ, ଝ କୋଣର ପରିମାଣ 90 ଡିଗ୍ରୀ, ଏଇ କୋଣଟା, ଆଉ ଏ କୋଣଟା ବି 90 ଡିଗ୍ରୀ। ତାହେଲେ ଜ, ଛ ଆଉ ଝ ଏ କୋଣର ପରିମାଣ ମଧ୍ୟ 90 ଡିଗ୍ରୀ। ହେଲା, ବର୍ତ୍ତମାନ ଆମେ କରିବା ଆଉ ଗୋଟେ କୋଣ ଅଙ୍କନ କରିବା, 120 ଡିଗ୍ରୀ। 120 ଡିଗ୍ରୀ ଠିକ୍ ସେମିତି ଦେଖ, ଆମେ ଏପଟିଆ ବହୁତ କୋଣ ଅଙ୍କନ କଲେ, ଏଥର ଗୋଟେ ଏପଟିଆ ଅଙ୍କନ କରିବା। ତେଣୁ କେନ୍ଦ୍ରବିନ୍ଦୁଟାକୁ ଟିକେ ଏପଟିଆ ଦେବା। ହେଲା, ଦେଲେ ଦେଖ, କେନ୍ଦ୍ରବିନ୍ଦୁ ଉପରେ ରଖିବା। ଏପଟେ ଦେଖ, ଆଧାର ରେଖା ଏପଟକୁ ରଖିବା। ଏପଟେ ଯଦି ଏପଟିଆ କୋଣ ଅଙ୍କନ କରିବା, ତାହେଲେ ଆମକୁ ଦେଖିବାକୁ ପଡ଼ିବ ଏଇ 0ରୁ 120 ପର୍ଯ୍ୟନ୍ତ। ହେଲା, ତାହେଲେ 120 ଏଇଠୁ, ତେଣୁ ଏପଟେ ଏଇ 0ରୁ ଗଲେ ଏଇଟା ଏଇ ଉପରଟା, ଏ ଉପର ସୂଚିତ ରେଖାଟା, ତେଣୁ 120 ଆସିଲା ଏଠିକି। ହେଲା, ତାପରେ ଏ ବିନ୍ଦୁକୁ ଏ ବିନ୍ଦୁ ସହିତ ଯୋଡ଼ିକି ଆମେ ତାକୁ ବଢ଼େଇ ପାରିବା। ଆମେ ଏପଟୁଆ ମାପିଛେ, ତେଣୁ ଏ କୋଣଟାର ପରିମାଣ ହେଲା 120 ଡିଗ୍ରୀ। ହେଲା, ମନେକର ଆର ନାଁ ହେଲା ଟ, ଠ, ଡ। ତାହେଲେ ଟ, ଠ, ଡ କୋଣର ପରିମାଣ 120 ଡିଗ୍ରୀ। ଆଉ ଗୋଟେ ଦେଖିବା, 150 ଡିଗ୍ରୀ। ତୁମେ ଯଦି ଏତେ ଜଲ୍ଦି ଜଲ୍ଦି ଦେଖିପାରୁନ, ତାହେଲେ ଭିଡ଼ିଓଟିକୁ ସ୍ଲୋ କରିକି ଦେଖିବ, ବାରମ୍ବାର ପଜ୍ କରିକିରି ମଧ୍ୟ ତୁମେ ଭିଡ଼ିଓଟିକୁ ଦେଖିକିରି ପ୍ରତି କୋଣଟିକୁ ଭଲ ଭାବରେ ଲକ୍ଷ୍ୟ କଲେ ପ୍ରାକ୍ଟିସ୍ କରିବ। ଘରେ ବାରମ୍ବାର ଖାତାରେ ପ୍ରାକ୍ଟିସ୍ କଲେ ଜାଣିପାରିବ। ବର୍ତ୍ତମାନ ଆମେ ଅଙ୍କନ କରିବା 150 ଡିଗ୍ରୀ। ହେଲା, ସେମିତି ଗୋଟେ ବିନ୍ଦୁ ନେବା। ଆଉ ଯଦି ଏପଟିଆ କଲେ, ତେଣୁ ସେଥିପାଇଁ ଗୋଟେ ବିନ୍ଦୁ ରଖିଲେ ଏପଟ ସାଇଡ଼କୁ। ହେଲା, ତେଣୁ ଦେଖ, କେନ୍ଦ୍ରବିନ୍ଦୁ ଉପରେ ଠିକ୍ ବିନ୍ଦୁକୁ କେନ୍ଦ୍ରବିନ୍ଦୁ ରଖିବା। ହେଲା, 150 ଯେହେତୁ ଏପଟେ ନେବା ବୋଲି କହୁଛେ, ତେଣୁ 100 ଏମିତି ହେଇକି 150 କେଉଁଠି? ଏଠି ଆସିକିରି 130, 140, 150। ହେଲା, 150। ଦେଖ, 150 ଯେତେବେଳେ ଆମେ ଏପଟୁ ଦେଖୁଛେ, ଏପଟୁ ଏଇଟା କେତେ ହେଇଯିବ? 30 ଡିଗ୍ରୀ ହେଇଯିବ। ଦେଖ, 0, 10, 20, 30। ଏପଟୁ 150 ହେଲା ବେଳକୁ ଏପଟୁ ହେଇଯାଉଛି 30। ହେଲା, ବର୍ତ୍ତମାନ ଆମେ ତାକୁ ତାହେଲେ ଏ କୋଣଟା ହେଲା 150 ଡିଗ୍ରୀ ଆଉ ଏ କୋଣଟା ହେଲା 30 ଡିଗ୍ରୀ। ହେଲା, ଆଚ୍ଛା, ଆମେ ଟିକେ ନାଁ ଦେଇଦେବା ଏଥରେ। ଏଇଟା ହେଲା ମନେକର ତ, ଥ, ଦ, ଏଇଟା ହେଲା ଧ। ତାହେଲେ ତ, ଥ, ଦ କୋଣର ପରିମାଣ 150 ଡିଗ୍ରୀ ଆଉ ଧ, ଥ, ଦ, ଧ, ଥ ଆଉ ଦ କୋଣର ପରିମାଣ କେତେ ଡିଗ୍ରୀ ହେବ? 30 ଡିଗ୍ରୀ। ହେଲା, ଆମେ ଏମିତି ଯେକୌଣସି ପରିମାଣର ଆମେ ଅଙ୍କନ କରିପାରିବା। ଆଉ ଥରେ ଖାଲି ଦେଖେଇ ଦେଉଛି। କୋଣ ଅଙ୍କନ କଲାବେଳେ ଆଗ ଗୋଟେ ରଶ୍ମି ଟାଣିବା, ତାପରେ କେନ୍ଦ୍ରବିନ୍ଦୁରେ ରଖିବା, ଗୋଟେ ବିନ୍ଦୁ ନେବା, ବିନ୍ଦୁ ଉପରେ କେନ୍ଦ୍ରବିନ୍ଦୁ ନେବା। ଏଇ ଯେଉଁ ଆମେ ତଳେ ଗୋଟେ ଯେଉଁ ରଶ୍ମି ଟାଣିଥିବା ବା ରେଖା ଟାଣିଥିବା, ତା ଉପରେ ଏଇ ଆଧାର ରେଖାଟାକୁ ରଖିବା। ତାପରେ ଯଦି ଏପଟୁ ମାପିବା, ତାହେଲେ ଏଇ ଶୂନରୁ ଦେଖିବା ନେବା। ଯଦି ଏପଟୁ ମାପିବା, ତାହେଲେ ଏ ଶୂନ ଆଡ଼ୁ ମାପିକିରି ଆମେ ବିନ୍ଦୁ ଦେବା। ଯେକୌଣସି ଜାଗାରେ ଆମେ ବିନ୍ଦୁ ଦେଇପାରିବା। ମନେକର 55, ମନେକର 51, ତାହେଲେ 50 ପରେ 51। ମନେକର 85, ତାହେଲେ 80 ପରେ ଏଠି 85। ଏମିତି ବିଭିନ୍ନ ଜାଗାରେ ଆମେ ବିନ୍ଦୁ ଦେବା। ବିନ୍ଦୁ ଦେଲା ପରେ କେନ୍ଦ୍ର ବିନ୍ଦୁ ସହିତ ଏଇ ବିନ୍ଦୁକୁ ଯୋଡ଼ିକିରି ଆମେ ସିଧା ହେଲେ ଆମେ କୋଣଟିକୁ ପାଇପାରିବା। ହେଲା, ବର୍ତ୍ତମାନ ଆମର କେତେଟା ୱାର୍କସିଟ୍ ଅଛି, ଆମେ ତାକୁ ଆଲୋଚନା କରିବା। ଦେଖ, ତମର ବହିରେ ଗୋଟେ ୱାର୍କସିଟ୍ ଥିଲା, ଏଇଟା ଟିକେ ଆଲୋଚନା କରିବା। ଏଠାରେ ଗୋଟେ ପ୍ରୋଟ୍ରାକ୍ଟରକୁ ଦେଖେଇକିରି ସେ ପଚାରୁଛି। ଏଇଟା ତମ କମ୍ପାସରେ ଥିବା ପ୍ରୋଟ୍ରାକ୍ଟର। ଦେଖ, ଏଠାରେ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁର ନାମ କ'ଣ? ସେ ଗୋଟେ କୋଣ ଚିହ୍ନ ଦେଇଛି, ଗୋଟେ ନାଲି ଗାରରେ ଗୋଟେ କୋଣ ଚିହ୍ନ ଦେଇଛି। ତେଣୁ ଏ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁର ନାଁ କ'ଣ ନା କ। କେନ୍ଦ୍ରବିନ୍ଦୁର ନାଁ କ'ଣ ହେଲା? କ। ପ୍ରୋଟ୍ରାକ୍ଟରର ଆଧାର ରେଖା କେଉଁଠି? ଏଇଟା ହେଲା, ତଳଟା ହେଲା ଆଧାର ରେଖା। ତେଣୁ ଏଇ କ ଘ ହେଉଛି ଆଧାର ରେଖା। ଚିତ୍ରରେ ଥିବା ଚ କ ଘର ଶୀର୍ଷବିନ୍ଦୁର ନାମ କ'ଣ? ଶୀର୍ଷବିନ୍ଦୁର ନାଁ କ'ଣ ତାହେଲେ? କ। ବର୍ତ୍ତମାନ ଚ କ ଘର ବାହୁଦ୍ୱୟର ନାଁ କ'ଣ ହେଲା? ଗୋଟେ ହେଲା ଚ କ ଘ, ତେଣୁ ଗୋଟେ ହେଲା ଏଇ କ ଚ, ଆଉ ଗୋଟେ ହେଲା କ ଘ, ଦୁଇଟା ହେଲା। ଚିତ୍ରରେ ଚ ଘର ଶୀର୍ଷବିନ୍ଦୁ କ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ଉପରେ ଅଛି କି? ଦେଖ, ମୁଁ ତୁମକୁ ଦେଖେଇଲି ମଧ୍ୟ, ଏଇ ବିନ୍ଦୁ ଉପରେ କେନ୍ଦ୍ରବିନ୍ଦୁଟା, ଗାରର ଯେଉଁ ରଶ୍ମିର ବିନ୍ଦୁ ଆଉ ତୁମ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ଦୁଇଟି ଯାକ ଏକାଠି ରହିବ, ନହେଲେ କୋଣ ଅଙ୍କନ ଠିକ୍ସେ ହେବନି। ତାପରେ ଚ କ ଘର ଗୋଟିଏ ବାହୁ କ ଘ ପ୍ରୋଟ୍ରାକ୍ଟରର ଆଧାର ରେଖା ଉପରେ ଅବସ୍ଥାନ କରୁଛି କି? ତେଣୁ ଗୋଟିଏ କ'ଣ ହେଲା? ଆଧାର ରେଖା ଉପରେ ଅବସ୍ଥାନ କରୁଛି, ହଁ କରୁଛି। ତାପରେ ଚ କ ଘର କ ଘ ବାହୁ ଅନ୍ୟ ଭିନ୍ନ ଅନ୍ୟ ବାହୁଟି କ ଚର ପ୍ରୋଟ୍ରାକ୍ଟରର କେଉଁ ସୂଚକ ସଂଖ୍ୟା ସହ ମିଶିଛି? ବର୍ତ୍ତମାନ ଦେଖିବା ଆର ବାହୁଟି କେଉଁ ସୂଚକ ସଂଖ୍ୟା ସହିତ ମିଶିଛି। ହେଲା, ଏଠି କେତେ ମିଶିଛି ନା 50 ଡିଗ୍ରୀ ସହିତ ମିଶିଛି। ତାହେଲେ ଏଇ ଯେଉଁ ଚ ଆଉ କ ଆଉ ଘ, ଚ କ ଘ କୋଣର ପରିମାଣ କେତେ ହେବ ନା 50 ଡିଗ୍ରୀ ହେବ। ହେଲା, ଆଉ ଗୋଟେ ୱାର୍କସିଟ୍ ଦେଖ। ଏଇଟା ତୁମ ବହିରେ ନାହିଁ, ଗୋଟେ ଏକ୍ସଟ୍ରା, ତଥାପି ତୁମେ ଦେଖ, ଆମେ ଟିକେ ଆଲୋଚନା କରିବା। ଦେଖ, ଏଇଟା ସେମିତି ଗୋଟେ ପ୍ରୋଟ୍ରାକ୍ଟରର ଚିତ୍ର ଅଛି। ଦେଖ, ଏଇଟା ହେଲା କେନ୍ଦ୍ରବିନ୍ଦୁ, ଏଇଟା ହେଲା ଆଧାର ରେଖା, ଆଉ ଏ ଦୁଇଟା ଯେଉଁ କୋଣ ମାପ ଦିଆଯାଇଛି, ଗୋଟେ ଡାହାଣରୁ ବାମକୁ, ଗୋଟେ ବାମରୁ ଡାହାଣକୁ, ଆକୁ ଆମେ କହିବା ସୂଚକ ସଂଖ୍ୟା, ଯେଉଁଟାକି ଡିଗ୍ରୀରେ ପରିପ୍ରକାଶ ହେଉଛି। ହେଲା, ଦେଖ, ଏଇଟା କେତେ ଡିଗ୍ରୀ? ଏଇଟା ଗୋଟେ କୋଣ ସୃଷ୍ଟି ହେଇଛି। ଏଇଟା କେତେ ଡିଗ୍ରୀ ହେଉଛି? ଦେଖ, ଏଇଟା ଏପଟ ଆଡ଼ୁ ଦେଖାଯାଇଛି, ତାହେଲେ ଏଇଟା ଆଧାର ରେଖା ଉପରେ ଅଛି।
କେନ୍ଦ୍ରବିନ୍ଦୁ ଉପରେ ବିନ୍ଦୁ ଅଛି, ତାହେଲେ ଏଇଟା ହେଲା କେତେ ଡିଗ୍ରୀ? 50 ଡିଗ୍ରୀ ହେଲା। ଠିକ୍ ସେମିତି ଦେଖ, ଏଠି ଗୋଟେ କୋଣ ଅଙ୍କନ ହେଇଛି, ପ୍ରୋଟ୍ରାକ୍ଟର ତା ଉପରେ ଅଛି। ଏଇଟା କେତେ ଡିଗ୍ରୀ ହେଉଛି ନା ଏପଟ ଗୋଟେ ଦେଖାଯିବ। ଏଇଟା ଯେହେତୁ ଏ କୋଣଟା ଏପଟୁ ସୃଷ୍ଟି ହେଉଛି, ତେଣୁ ଏପଟୁ 0 ହେଲେ 0, 10, 20, 30, 40। ତେଣୁ ଏଇ ଯେଉଁ ଚ ଛ ଜ କୋଣର ପରିମାଣ ହେଲା 40 ଡିଗ୍ରୀ। ଠିକ୍ ସେମିତି ଦେଖ, ଏଇଟା ଗୋଟେ ଦେଖ, ଏଠି ଦୁଇଟା ଯାକ କୋଣ 70 ଡିଗ୍ରୀ ହେଲା। ଗୋଟେ ଏପଟିଆ ହେଇଛି, ଗୋଟେ ଏପଟିଆ ହେଇଛି, ନୁହେଁ କି? ଦୁଇଟା ଯାକ କୋଣର ପରିମାଣ କିନ୍ତୁ 70 ଡିଗ୍ରୀ। ଏଇଟା ଏପଟୁ ମାପିଲେ 70 ଡିଗ୍ରୀ, ଏଇଟା ଏପଟୁ ମାପିକିରି ହେଇଛି 70 ଡିଗ୍ରୀ। ଦେଖ, କେନ୍ଦ୍ରବିନ୍ଦୁ, ଆଧାର ରେଖା ଆଉ ଦୁଇଟା ଯାକ ରଶ୍ମି 70 ଡିଗ୍ରୀ ରହିଛି, ହେଲା। ଏଠି ସେମିତି ଦେଖ, ଦୁଇଟା ଯାକ କୋଣ 90 ଡିଗ୍ରୀ। ଗୋଟେ ଏପଟୁ ମପା ଯାଇଛି, ଗୋଟେ ବାମରୁ ଡାହାଣକୁ, ଗୋଟେ ଡାହାଣରୁ ବାମକୁ ମପା ଯାଇଛି। ଦୁଇଟା ଯାକ କୋଣ 90 ଡିଗ୍ରୀ। ସେମିତି ଦେଖ, ଏ କୋଣଟା ଦେଖ, ଏଇଟା କେତେ ଡିଗ୍ରୀ ନା ତ ତ ଥ ଦ କୋଣ। ଏଇଟା ଏପଟୁ କୋଣ ମପା ହେବ, ତାହେଲେ 0ରୁ 10, 20, 30, 40, 40 ପରେ ଆଉ ଅଧା, ତାମାନେ ଏଇଟା ହେଉଛି 45 ଡିଗ୍ରୀ ହେଲା। ତାହେଲେ ଆମେ ଆଜି ଶିଖିଲେ କେମିତି ଗୋଟେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଗୋଟେ କୋଣ ମାପିପାରିବା ଏବଂ ଗୋଟେ ନିର୍ଦ୍ଦିଷ୍ଟ କୋଣକୁ ଅଙ୍କନ କରିପାରିବା।